ହ୍ୟାଲୋ ଛୁଆମାନେ, କେମିତି ଅଛ ସବୁ? ଭଲରେ ଅଛ ନା? ସେମିତି ପିଲାମାନେ ଭଲରେ ଥାଅ। ଥମ୍ବନେଲ୍ ତ ପିଲାମାନେ ତୁମେ ଦେଖିଥିଲ କି ଆଜି ଆମେ ତୁମର ଯେଉଁ ଟ୍ରିଗୋନୋମେଟ୍ରି ଟେବୁଲ୍ ରହିଛି ନା, ତୁମର 10thରେ ଅଲରେଡ଼ି ଅଛି, 0ରୁ 180 ପର୍ଯ୍ୟନ୍ତ ଅଛି ବା 0 ଟୁ 180 ପର୍ଯ୍ୟନ୍ତ ଅଛି। କିନ୍ତୁ ମୁଁ ତୁମକୁ ବହୁତ ଆଡ଼ଭାନ୍ସରେ ଟିକେ ଶିଖେଇବି, ଯେଉଁଟା 0 ଟୁ ପୁରାପୁରି 360 ଚାର୍ଟଟା ଟୋଟାଲ୍ ତୁମକୁ ମୁଁ କରିବି। ଆଉ ଫୁଲ୍ଲି ଟ୍ରିକ୍ରେ ତୁମକୁ ବାସ୍ ତିନିଟା ଭ୍ୟାଲ୍ୟୁ ଜାଣିଲେ ତୁମେ ଅଲ୍ ଟୋଟାଲ୍ ଭ୍ୟାଲ୍ୟୁ ଜାଣିବାକୁ ପଡ଼ିବ। ଆଉ ତା ଛଡ଼ା କିଛି ଫର୍ମୁଲା ତୁମକୁ ମଧ୍ୟ ଘୋଷିବାକୁ ପଡ଼ିବ। ଫର୍ମୁଲା ଘୋଷିବାକୁ ନୁହଁ, ବାସ୍ ଫର୍ମୁଲା ଯଦି ମନେ ଥିବ ସବୁକିଛି ଆରାମସେ ହେଇଯିବ। ସୋ let's start. ଆଜିର ସେସନ୍କୁ ଷ୍ଟାର୍ଟ କରୁଛି ପିଲାମାନେ। ଆଉ ଫାଷ୍ଟ ଅଫ୍ ଅଲ୍ ଆମେ ଗୋଟେ ଗୋଟେ ଆଡ଼ୁ କରି କରି ଯିବା। ଜୁମ୍ କରିଦେଉଛି ଟିକେ, ପୁରାପୁରି କନସେନ୍ଟ୍ରେସନ୍ କରିକି ଦେଖ, ଭଲସେ ଭିଡ଼ିଓଟାକୁ ଦେଖ, ପୁରାପୁରି ଆରାମରେ ବୁଝିପାରିବ। ଏଇ ଚାପ୍ଟର ମାନେ ଏଇ ଯେଉଁ ଜିନିଷଟା ତୁମକୁ ଶିଖୁଛି, ଏଇଟା ଏତେ ବି ଭିଡ଼ ଚାପ୍ଟର ନୁହଁ ବା ଭିଡ଼ ୟୁନିଟ୍ ନୁହଁ। ବାସ୍ ଟେବୁଲଟା ତୁମେ ଯଦି ବନେଇବା ଶିଖିଦେଲ, ତାହେଲେ ଅଧା ପାଠ ତୁମର ସରିଯିବ ସେଠି। ଓକେ ପିଲାମାନେ, ଠିକ୍ ଅଛି। ତ ଏଇଠି ଦେଖ, ସମସ୍ତେ ମୋ ସାଙ୍ଗରେ ଟେବୁଲ୍ ବନେଇବାକୁ ଟ୍ରାଏ କର। That's Y ତୁମେ ବୁଝିପାରିବ ଭଲସେ, ଖାଲି ଶୁଣିଦେଲେ କିଛି ବି ହେବନି। ଦେଖ, ଏଇଟା ତୁମ ମନେକର ଆଙ୍ଗଲ ରଖିଲି, ଆଙ୍ଗଲ। ସେକେଣ୍ଡଟା ରଖିଲି ତୁମର ସାଇନ୍ ଥିଟା ପାଇଁ। ଓକେ, ସାଇନ୍ ଥିଟା। ଦେନ୍ ପିଲାମାନେ ରଖିଲି ତୁମର କସ୍ ଥିଟା, କସ୍ ଥିଟା। ଦେନ୍ ଆସିଲା ଟ୍ୟାନ୍ ଥିଟା। ସମସ୍ତେ ପିଲାମାନେ ମୋ ସାଙ୍ଗରେ ତୁମେ ବନାଅ, ବନେଇଲେ ଯାଇକି ତୁମେ ଶିଖିପାରିବ କିଛି। ଟ୍ୟାନ୍ ପରେ ମୁଁ ତୁମର କସେକ୍ ଲେଖୁଛି, କସେକ୍ ଥିଟା। ଦେନ୍ ଆସିବ sec theta and last one is your cot theta. Okay, ତୁମେ କେମିତି ଆଗରୁ ମନେ ରଖିଥିଲ ମୁଁ ସେଇଟା କିଛି ଜାଣିନି, ବାସ୍ ତୁମେ ଏତିକି ମୋ ହିସାବରେ ଚାଲ, ଭଲସେ ମନେ ରଖିପାରିବ। ଓକେ, ଏବେ ଦେଖ ପିଲାମାନେ, ଆଙ୍ଗଲ ଗୁଡ଼ାକ ସେଟ୍ କରିଦେବା। କଲର୍ ଚେଞ୍ଜ କରିଦେଉଛି, ତୁମକୁ ଇଜିଲି ଜାଣିପାରିବ। ଦେଖ, ଆଙ୍ଗଲରେ ଫାଷ୍ଟ ଅଫ୍ ଅଲ୍ ଆମେ 0 ଡିଗ୍ରୀରୁ ଷ୍ଟାର୍ଟ କରିବା, 0 ଡିଗ୍ରୀ। ଦେନ୍ ଆସିଯିବ ପିଲାମାନେ ତୁମର 30 ଡିଗ୍ରୀ। ଦେନ୍ ଆସିଯିବ 45 ଡିଗ୍ରୀ। ଆଚ୍ଛା, 0 ଆଉ ଡିଗ୍ରୀଟାକୁ ପିଲାମାନେ ଭଲସେ ଟିକେ ଦେଖୁଥିବ। 45 ଡିଗ୍ରୀ। ଦେନ୍ ଆସିଯିବ 60 ଡିଗ୍ରୀ। ଦେନ୍ ପିଲାମାନେ ତୁମର ଆସିବ 90 ଡିଗ୍ରୀ। ଦେନ୍ ଆସିବ ପିଲାମାନେ ତୁମର 18 120, ଦେନ୍ 135। ତଳକୁ ଟିକେ ଆସୁଛି, 135 ପିଲାମାନେ। ତାପରେ 150, ଦେନ୍ ଆସିବ 180। ଏତିକି ପିଲାମାନେ ତୁମର 10th class ବହିରେ ଦେଇଛି, କିନ୍ତୁ ଆମେ ଆଡ଼ଭାନ୍ସରେ ଆଉ ଶିଖିବା, କାହିଁକିନା ଗୋଟିଏ ଥର ହିଁ ଶିଖିବା, ପୁରାପୁରିଟା ଭଲସେ ମନେ ରହିବ। ତୁମକୁ ଯେମିତି ହେଲେ ଟେବୁଲ୍ ପୁରାପୁରି ମନେ ରଖିବାକୁ ପଡ଼ିବ ନା। ମନେ ରଖିବ ମାନେ କ'ଣ, ଏତେ ବି ବଳଦ ଭଳିଆ ଘୋଷିବା ଦରକାର ନାହିଁ। ବାସ୍ ଦୁଇ ତିନିଟା ଡାଟା ଯଦି ତୁମ ପାଖରେ ଅଛି, that's enough. ତୁମକୁ ପୁରାପୁରି ଆରାମରେ, ତୁମେ ଆରାମରେ ପୁରାପୁରି ଟେବୁଲ୍ କରିପାରିବ। 210 ଡିଗ୍ରୀ, ଏଇଟା ଘୋଷିବାଟା ମାଣ୍ଡେଟୋରି କି ନାହିଁ? ଏଇଟା ବାସ୍ ଗୋଟେ କ'ଣ କି ହଁ, ମୁଁ ମାନେ ଘୋଷିନେ ତ ମୁଁ ବନେଇ ପାରୁଛି ଟେବୁଲଟା, ଏଇଟା ଗୋଟେ କ୍ରେଡ଼ିଟ୍ ପିଲାମାନେ, ଦ୍ୟାଟ୍ସ, ଆଉ କିଛି ନୁହଁ। ଯେମିତି ପିରିୟଡ଼ିକ୍ ଟେବୁଲରେ 180ଟା ଘୋଷିଦେବା କିଛି ବଡ଼ ଜିନିଷ ନୁହଁ, 20ଟା 30ଟା ଘୋଷିଦେଲେ ବି ସବୁ ଜିନିଷ ହେଇଯିବ। କିନ୍ତୁ 180 ଯଦି ବା ତୁମେ 108ଟା ଏଲିମେଣ୍ଟ ଘୋଷିଦେଲ, ସେଇଟା ଗୋଟେ ବଡ଼ ମାନେ ଗୋଟେ କ୍ରେଡ଼ିଟ୍ ଆକ୍ଚୁଆଲି କି ହଁ, ମୁଁ ଘୋଷି ପାରିଛି। ଦେନ୍ 210 ପରେ ଆସିବ 200, 225, 225। 225 ପରେ ଆସିବ ପିଲାମାନେ 240, ଦେନ୍ 270, ଦେନ୍ 270 ପରେ 300, then 315, then 330 and your last one 360। ଆଚ୍ଛା, ଆମେ ପୁରାପୁରି 360 ଯାଏଁ ଦେଖିବା, ହେଲା? କିଛି ଟେନସନ୍ ନାହିଁ, ଏଇଟା ବଡ଼ ଜିନିଷ ବୋଲି ଭାବନି। ଦେଖ, ବାସ୍ ତୁମେ ଖାଲି 0ରୁ 90 ଯାଏଁ ମନେ ରଖିଦିଅ, ବାସ୍ ସବୁ କିଛି ଜିନିଷ ଆରାମରେ ହେଇଯିବ। ସାଇନ୍, କସ୍ ଏରା ପାଇଁ ସବୁ ଅଲଗା ଅଲଗା ମୁଁ କଲର୍ ୟୁଜ୍ କରୁଛି ପିଲାମାନେ। ଦେଖ, ସାଇନ୍ ପାଇଁ ଆମେ ୟେଲୋରେ କରିବା, ଟିକିଏ ଥିକନେସଟା ମୋଟା କରିବା। ଓକେ, ସାଇନ୍ 0 ପିଲାମାନେ କ'ଣ? ସାଇନ୍ 0 ହେଉଛି 0, ଏଇଟାକୁ ସବୁବେଳେ ମନେ ରଖିବ। ସାଇନ୍ 0 ହେଉଛି ସବୁବେଳେ 0। ସାଇନ୍ 30 ଆସିବ 1/2, ଏଇଟାକୁ ସବୁବେଳେ ତୁମେ ମନେ ରଖିବ। 45ଟା ଆସିବ 1/√2, ଏଇଟାକୁ ବି ବାଉଣ୍ଡ ତୁମେ ମନେ ରଖିବ। ଦେନ୍ 60ଟା ହେଉଛି ପିଲାମାନେ √3/2, √3/2। 90ଟା ଆସୁଛି ପିଲାମାନେ ତୁମର 1। ଏତିକି ତୁମେ ବାସ୍, ତୁମକୁ ଏତିକି ଘୋଷିବାର ଅଛି। ତୁମେ କହିବ ଏତିକିରେ ସାର୍ ଘୋଷିଦେଲେ ହେଇଯିବ? ୟେସ୍ ବଚ୍ଚୋ, ଏତିକି ଘୋଷି ଦିଅ, ଆଉ କିଛି ଦରକାର ନାହିଁ, ସବୁ ଗୁଡ଼ାକ ଆରାମସେ ହେଇଯିବ। ମନେ ରଖିଲ, ସାଇନ୍ 0 ହେଉଛି 0, sine 30 1/2, sine 45 1/√2, sine 60 √3/2 and sine 90 1। ଏବେ ହେଉଛି ଖେଳର ଓଲଟା ଷ୍ଟାର୍ଟ। ଦେଖ ପିଲାମାନେ, ଏଇ ଯାଏଁ ସାଇନ୍ 90 ଯାଏଁ ୱାନ୍ ନେଇଥିଲ ନା? ଏବେ ଦେଖ, ଯାହା ଲେଖିଛ ବାସ୍ ତାକୁ ଓଲଟେଇ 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 ଲେଖ। ଗୋଟେ ମିନିଟ୍, ଥିକନେସଟା ମୋଟା କଲି ଆକ୍ଚୁଆଲି, କିନ୍ତୁ ମୋତେ ସେତେ ଭଲ ଲାଗୁନି। ଦେଖ, ଏଠି ଲେଖିଲ ୱାନ୍ ଯାଏଁ, ବାସ୍ ଏବେ ଓଲଟେଇ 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 ଲେଖ। ଯେମିତି 120ଟା କେତେ ହେଇଯିବ ନା 60ରେ କେତେ ଲେଖିଥିଲ? Root three by two, as it is root three by two। ତା ପୂର୍ବରୁ କ'ଣ ଥିଲା? ୱାନ୍ ବାଇ ରୁଟ୍ ଟୁ, ସେ ଲେଖ ୱାନ୍ ବାଇ ରୁଟ୍ ଟୁ। 150ଟା କେତେ ଲେଖିବ ନା ୱାନ୍ ବାଇ ଟୁ। ପୁରାପୁରି ଯାହା ଲେଖିଥିଲ ସିରିଏଲି ବାସ୍ ଓଲଟା ଓଲଟା। ଆଉ 180 ଜାଗାରେ ପିଲାମାନେ ତୁମେ ଜିରୋ ଯେତିକି ଲେଖିଥିଲ ସେତିକି ଆସିଯିବ, ମାନେ ଜିରୋ ଆସିଯିବ ଭ୍ୟାଲ୍ୟୁ। ତା ତଳକୁ ବର୍ତ୍ତମାନ ଦେଖ, ଏଯାଏଁ ସବୁ ପଜିଟିଭ୍ ଆକ୍ଚୁଆଲି ଥିଲା, କାହିଁକିନା ଆମେ 180 ପଢ଼ିଲା ବେଳେ ବି ତୁମେ ଜାଣିଛ ସାଇନ୍ ଆଉ ତୁମର ଯେଉଁ ରହୁଥିଲା କୋସେକ୍ ଥିଟା, ସେଠି ଖାଲି ପ୍ଲସ୍ ରହୁଥିଲା, ବାକି ମଝିବାଲାର ସବୁ ମାଇନସ୍ ଆସୁଥିଲା। କିନ୍ତୁ ଏଠି ବି ଦେଖିବ ତୁମେ, ଯେତେବେଳେ ଆମେ 180 କ୍ରସ୍ କରିଯିବା, ମାନେ 210 ଟୁ ପୁରାପୁରି 360 ଯାଏଁ, ସେଠି ମାଇନସ୍ ଆସିବ ପିଲାମାନେ। ଓକେ, ଏଗୁଡ଼ା ସବୁ ପ୍ଲସ୍ରେ ଥିଲା। ଏବେ ଦେଖ, 210 ଯେଉଁ ଆସୁଛି ନା, ଦେଖ ଏଇଠି ଯେଉଁଟା ତୁମେ ଏବେ ଲେଖିଥିଲ ଜିରୋ ପୂର୍ବରୁ, ଦେଖ ଏଇ ଦିଗ ବର୍ତ୍ତମାନ ଦେଖ, ଏଇ ଯେଉଁ ଦିଗ ରହିଥିଲା ପୁରା 0 to root three two ଯାଏଁ, ବାସ୍ ଏଇଠୁ ଓଲଟାରେ ଷ୍ଟାର୍ଟ ହେବ, ମାନେ ୱାନ୍ ବାଇ ଟୁ, ତାପରେ ଆସିବ ୱାନ୍ ବାଇ ରୁଟ୍ ଟୁ, ତାପରେ ଆସିବ ରୁଟ୍ ଥ୍ରୀ ବାଇ ଟୁ, ବଟ୍ ମାଇନସ୍ରେ ଆସିବ। ଓକେ, ଏବେ ଯାହା ଲେଖା ହେଇଛି ଆଜ୍ it is ମୁଁ ଦେଖ ଲେଖିଦେଉଛି। 210ରେ ମୋର କ'ଣ ଆସିବ? ୱାନ୍ ବାଇ ଟୁ, ତାପରେ ୱାନ୍ ବାଇ ରୁଟ୍ ଟୁ, ତାପରେ ରୁଟ୍ ଥ୍ରୀ ବାଇ ଟୁ, କିନ୍ତୁ ସବୁଗୁଡ଼ା ପିଲାମାନେ କ'ଣ ମାଇନସ୍ରେ ଆସିବ, ମାଇନସ୍ ମାଇନସ୍। ରୁଟ୍ ଥ୍ରୀ ବାଇ ଟୁ ପରେ ଦେଖ ଉପରେ କ'ଣ ଆସିଥିଲା? 90ରେ କ'ଣ ଆସିଥିଲା? ୱାନ୍ ଆସିଥିଲା। ସେ ୱାନ୍କୁ ୱାନ୍ ବର୍ତ୍ତମାନ ମୁଁ ଲେଖିଦେବି, ମାଇନସ୍ ୱାନ୍ ଆସିବ କିନ୍ତୁ ମାଇନସ୍ ୱାନ୍। ଏବେ ପୁଣି 300ରୁ ଯେଉଁ 360 ରହିଲା, ଇଏ ପୁଣି ଖେଳ ଓଲଟା ହେବ, ମାନେ ୱାନ୍ରୁ ପଛକୁ ଯାହା ଯାଇଥିଲ ପୁଣି ଲେଖିବ, ମାନେ କେମିତି? ରୁଟ୍ ଥ୍ରୀ ବାଇ ଟୁ ମାଇନସ୍ରେ ଆସିବ ଏଇଟା, ତାପରେ ୱାନ୍ ବାଇ ରୁଟ୍ ଟୁ, ତାପରେ one by two, then last one is your zero। ଏଗୁଡ଼ା ସବୁ ମାଇନସ୍ରେ ଆସିବ, ମାଇନସ୍ ମାଇନସ୍। ଦେଖିଲ କେତେ ଇଜିରେ ପୁରାପୁରି ମନେ ରଖିଲ? କ'ଣ ଏଥିରେ ଅଛି? ଚାରିଟା ଭ୍ୟାଲ୍ୟୁ ମନେ ରଖିଲ, ବାକି ସବୁ ଦିଅ କାମ ଶେଷ। Sine 0 0, sine 30 1 by 2, sine 45 1 by root 2, sine 60 root three by two and sine 90 1। ତାପରେ ପୁଣି ଓଲଟା ହେଲା, 120 ଯାହା 60ରେ ସେଇଆ, 135 ଯାହା 45 ସେଇଆ। ତୁମେ ଗୋଟେ ଥର ଯଦି ମନେ ରଖିଦେଲ ଟେବୁଲଟାକୁ, 0, 30, 45, 60, 90, 120, 135, 150, 180, 210, 225, 240, 270, 300, 315, 330 and last one 360, ତାହେଲେ ତୁମେ ଏଇ ପାଞ୍ଚଟା ଜିନିଷକୁ ମନେ ରଖିଲେ ବାକି ସବୁ ଜିନିଷ ହେଇଯିବ। ଦେଖ, ଏଇଠୁ ମୁଁ ପୁଣି କସ୍ ଥିଟା ଆଣିବି କେମିତି? ଦେଖ, ସାଇନ୍ ଥିଟା ଯଦି ତୁମେ ଦେଖିବ, ଏଇଠି ପୁରାପୁରି ଓଲଟା ହେଇଯିବ। ଦେଖ, ଏଇଠୁ ତୁମେ ଦେଖ ଭଲସେ, ପୁରାପୁରି 90ଠୁ ଯାହା ଲେଖିଛ ପୁରାପୁରି ଏଇଠୁ ମୁଁ ଲେଖିବି, କିଛି ଭ୍ୟାଲ୍ୟୁ ମୋର ମନେ ରଖିବା ଦରକାର ନାହିଁ। ସାଇନ୍ 90 ଥିଲା କେତେ? ୱାନ୍ ଥିଲା। କସ୍ ଜିରୋରେ ମୁଁ କସ୍ ଜିରୋ ଜାଗାରେ ମୁଁ ୱାନ୍ ଲେଖିଦେବି। କଲର୍ ଚେଞ୍ଜ କରିବାକୁ କହିଥିଲି, ମନେ ନାହିଁ, କଲର୍ ଚେଞ୍ଜ କରିଦେଉଛି, ଗୋଟେ ମିନିଟ୍। ଦେଖ, ୱାନ୍ ଥିଲା, ଦେନ୍ ତାପରକୁ କ'ଣ ଥିଲା? ରୁଟ୍ ଥ୍ରୀ ବାଇ ଟୁ ଥିଲା ନା? ସେଇଆ ରୁଟ୍ ଥ୍ରୀ ବାଇ ଟୁ ଲେଖ, ରୁଟ୍ ଥ୍ରୀ ବାଇ ଟୁ। ଏଠି ଭିଜିବୁଲ୍ ହେଉଛି ନା ପିଲାମାନେ? ଆଇ ଭାବୁଛି ଭିଜିବୁଲ୍ ହେଉଥିବ। ତାପରେ କ'ଣ ଥିଲା? ୱାନ୍ ବାଇ ରୁଟ୍ ଟୁ। ତାପରେ କ'ଣ ଥିଲା? ୱାନ୍ ବାଇ ଟୁ, ଦେନ୍ ଜିରୋ ଥିଲା। ଓକେ, ତାପରକୁ ପୁଣି ଦେଖ, ମୁଁ କହିଥିଲି କ'ଣ? ୱାନ୍ ଯାଏଁ ଯେମିତି ଯାଇ, ସରି, ସାଇନ୍ରେ ଯେମିତି ୱାନ୍ ଗଲା ପରେ ୱାନ୍ର ପଛକୁ ଯାଇଥିଲ, ଏଠି ସେମିତି ଜିରୋର ପଛକୁ ପଛକୁ ଯିବ। ମାନେ ଜିରୋ ପାଖରେ କ'ଣ ଥିଲା? ୱାନ୍ ବାଇ ଟୁ ଥିଲା, ଏଠି ବି ୱାନ୍ ବାଇ ଟୁ ହେବ, ବଟ୍ ମାଇନସ୍ରେ ଆସିବ ପିଲାମାନେ। କାହିଁକି ନା କେବଳ ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ 180 ଯାଏଁ ସବୁ ପ୍ଲସ୍ରେ ରହିବ, ବାକି ମଝିତିକ 90 ପରଠୁ ସବୁ ପିଲାମାନେ ମାଇନସ୍ ହେଇଯିବ। ତ ଏଠି 120ଟା ଆସିଲା ମୋର ୱାନ୍ ବାଇ ଟୁ, ଦେନ୍ 135ଟା କେତେ ଆସିବ? ଦେଖିଦିଅ ଏଠି ଭଲସେ, ମୁଁ ଏତିକ ତୁମକୁ ଦେଖାଉଛି। ୱାନ୍ ବାଇ ଟୁ ପରେ କ'ଣ ଥିଲା ମୋର? ନା ୱାନ୍ ବାଇ ରୁଟ୍ ଟୁ ଥିଲା, ସେଇଆ ଲେଖିଦେବି ୱାନ୍ ବାଇ ରୁଟ୍ ଟୁ। ଦେନ୍ କ'ଣ ଥିଲା? ରୁଟ୍ ଥ୍ରୀ ବାଇ ଟୁ, ବଟ୍ ଏଗୁଡ଼ା ମାଇନସ୍ରେ ଆସିବ। ଓକେ, ତାପରେ କ'ଣ ଆସିଯିବ? ୱାନ୍ ଆସିଯିବ। ୱାନ୍ ବି ହେଇଯିବ ମୋର କ'ଣ? ମାଇନସ୍ ୱାନ୍ରେ ହେଇଯିବ। ଦେଖ, ତାପରେ ପୁଣି ମାଇନସ୍ ୱାନ୍ରୁ ପଛକୁ ଯିବି, ମାଇନସ୍ ରୁଟ୍ ଥ୍ରୀ ବାଇ ଟୁ। ଦେଖ, ସେମ୍ ରହିବ, minus root three by two, minus one by root two, minus one by two। ତାପରେ ଲାଷ୍ଟ ୱାନ୍ is କେତେ ତୁମର ଥିଲା ନା ଜିରୋ ଥିଲା। ଠିକ୍ ଅଛି। ବର୍ତ୍ତମାନ ପୁଣି ଦେଖ, ଜିରୋରୁ ପୁଣି ଷ୍ଟାର୍ଟ ହେବ, କିନ୍ତୁ ଏଠି ବି ଗୋଟେ କଣ୍ଡିସନ୍ କ'ଣ ନା 270 ପରେ ପିଲାମାନେ ଆଉ ମାଇନସ୍ ରହିବନି। ଏଇଟା ତୁମେ ଖାଲି ଜାଣିଥାଅ, 270 ପରେ ଆଉ ମାଇନସ୍ ରହିବ ନାହିଁ। ଏଇଟା କେବଳ କସ୍ ଥିଟା ପାଇଁ କହୁଛି। କେଉଁଥିପାଇଁ? କସ୍ ଥିଟା ପାଇଁ। ଦେଖ ତାହେଲେ ଜିରୋ ପରେ କ'ଣ ଥିଲା ନା ୱାନ୍ ବାଇ ରୁଟ୍ ଟୁ ଥିଲା, ତାପରେ ୱାନ୍ ବାଇ ରୁଟ୍ ଟୁ ଆସିଲା, ଦେନ୍ ରୁଟ୍ ଥ୍ରୀ ବାଇ ଟୁ ଆସିଲା। ଲାଷ୍ଟ ୱାନ୍ is your କେତେ ଆସିବ ନା ଯଦି ଜିରୋ ଥିଲା, ଏଇଠି କେତେ ଆସିବ ଭାରି? ୱାନ୍ ପଳେଇ ଆସିବ। ଓକେ, ଏଗୁଡ଼ା ସବୁ କିନ୍ତୁ ପ୍ଲସ୍ରେ ରହିବ। ଏଇ ଯେଉଁ ଚାରିଟା ରହିଲା, ଇଏ ପ୍ଲସ୍ରେ ରହିବ। ଦେଖିଲ, ଏଠି କିଛି ଘୋଷିବାର ଥିଲା? ଇଜି, ଇଜି ପିଲାମାନେ, ଇଜି। ଏଇଠି କିନ୍ତୁ ଗୋଟେ ଫର୍ମୁଲା ତୁମକୁ ଘୋଷିବାକୁ ପଡ଼ିବ। ଟ୍ୟାନ୍ ଥିଟାର ଫର୍ମୁଲା ତୁମର ମନେ ଅଛି ନା ନାହିଁ? ଟ୍ୟାନ୍ ଥିଟା ବାହାର କରିବା ପାଇଁ ଆମେ ନର୍ମାଲି କ'ଣ ନେଇଥାଉ ନା, ଆଚ୍ଛା, ପେନ୍ ଦେଖ, ଟ୍ୟାନ୍ ଥିଟାର ଫର୍ମୁଲା କ'ଣ ଥିଲା ନା sine theta by cos theta ଥିଲା। Yes or no? Sine theta is equal to, sorry, tan theta is equal to, tan ଖାଲି ଲେଖିଛି ଏଇଟା, tan theta। Tan theta is equal to sine theta by cos theta. Actually theta ମାନେ କ'ଣ ଜାଣିଛ? ଆକ୍ଚୁଆଲି ଏଇ ଥିଟାର ଭ୍ୟାଲ୍ୟୁଟା ତୁମେ ପକାଉଛ। ଏଇ ଯେଉଁ ଟ୍ୟାନ୍ ଥିଟା କହୁନ ତୁମେ, କେତେବେଳେ ତୁମକୁ ପଚାରିବ tan 0, tan 10, tan 15, tan 30, tan 90, ଏଇ ଥିଟା ଜାଗାରେ ହିଁ ତୁମେ କିଛି ଭ୍ୟାଲ୍ୟୁ ପକାଅ ନା। ତ ଏଇ ଥିଟାଟା ହେଉଛି ୱାନ୍ ଟାଇପ୍ ଅଫ୍ ତୁମେ ଭ୍ୟାଲ୍ୟୁ ପଛରେ ପକାଇବ। ଦେଖ, ତାହେଲେ ଏଠି ଟ୍ୟାନ୍ ଥିଟାକୁ କେମିତି ବାହାର କରିବା? ସାଇନ୍ ବାଇ କସ୍ ବାହାର କରିବା ନା। ଏଇଠି ଦେଖ, tan theta equal to sine by cos। ତାହେଲେ ଏଠି କେତେ ହେଇଯିବ? ସାଇନ୍ ହେଉଛି ଜିରୋ, କସ୍ ହେଉଛି ୱାନ୍। ତାହେଲେ ଦେଖିଲ, sine theta is equal to କେତେ ମୋର ବାହାରି ପଡ଼ିବ? 0/1। ପିଲାମାନେ, ତଳେ ଏକ ଥିଲେ ଚଳିବ। ଯଦି ତଳେ ଜିରୋ ହେଇଯିବ, ସେଇଟା ଇନଫାନାଇଟ୍ ହେଇଯିବ। ତଳେ ୱାନ୍ ଅଛି, ଉପରେ ଜିରୋ ଅଛି, that's Y ଏଇଟା କ'ଣ ହେଇଯିବ? ଜିରୋ ହେଇଯିବ। ତ ଦେଖିଲ, tan theta is equal to ମୋର କେତେ ବାହାରି ପଡ଼ିଲା ନା ଜିରୋ ବାହାରି ପଡ଼ିଲା। ସେମିତି ଦେଖ, 1/2। ଏଇଠି ଦେଖ, sine theta by cos theta ନା ଥିଲା। ଏଠି କେତେ ତାହେଲେ କରିବି ମୁଁ? 1/2। ଏଠି ଆଉ ଡିଭାଇଡ଼ ତଳେ ନ କରିକି ମୁଁ ରେସିପ୍ରୋକାଲ କରିଦେବି, ମାନେ into 2 by √3। ଟୁକୁ ଟୁ କ୍ୟାନସଲ୍, ରହିଲା କେତେ? 1/√3। ଦେଖ, ସେଇ 1/√3 ହିଁ ଲେଖିବ। କେତେ ଲେଖିବ ଏଠି? 1/√3 ଲେଖିଦେବ। 1/√3। କଲର୍ ଚେଞ୍ଜ କରିବାକୁ ପୁଣି ମନେ ପଡ଼ିଲାନି, ସରି। ଏଇ କଲର୍ଟା କେଉଁ କଲର୍ ଆଣିବା? କେଉଁ କଲର୍? ବ୍ଲାକ୍। ଆଚ୍ଛା, ଦେଖ, ପୁଣି ଦେଖ, ଏଠି ଦେଖିଲା କ'ଣ? 1/√2 by 1/√2, ମାନେ sine theta by cos theta। ତ ସେଇଆ କରିବା। ଏଠି ଦେଖ, ତାହେଲେ କେତେ ଆସିଲା ମୋର? 1/√2, ରେସିପ୍ରୋକାଲ କଲି, √2 by 1। √2 √2 cancel ହେଇଗଲା, ରହିଲା କେତେ ପିଲାମାନେ ତୁମର ନା ୱାନ୍ ରହିଲା। 1/1 is equal to କେତେ ପିଲାମାନେ ମୋର? ୱାନ୍ ହିଁ ରହିବ ନା ନାହିଁ? ତାହେଲେ ଏଇଠି କେତେ ଆସିଗଲା ମୋର ନା ୱାନ୍ ପଳେଇ ଆସିଲା। ଦେନ୍ ଦେଖ, √3/2 ଆଉ 1/√2 ଅଛି। ତାହେଲେ ଏଠି କରିବା କେତେ ନା sine theta by cos theta। ତ √3/2 into reciprocal କରିଦେବା ପିଲାମାନେ, 2/1। ତାହେଲେ ଏଠି କେତେ ଆସିଯିବ ନା ଟୁକୁ ଟୁ କ୍ୟାନସଲ୍ ହେଇଯିବ, ରହିଲା କେତେ? √3/1। Something upon one is equal to ସେଇ ସଂଖ୍ୟାଟା ହିଁ ରହିବ ଖାଲି। ତାହେଲେ ରୁଟ୍ ଥ୍ରୀ ହିଁ ରୁଟ୍ ଥ୍ରୀ ରହିବ, କେବଳ ରୁଟ୍ ଥ୍ରୀ ରହିବ। ତ ସେଇଆ ପୁଟ୍ କରିଦିଅ। କେତେ ଏଇଠି ଲେଖିଲ ନା ରୁଟ୍ ଥ୍ରୀ। ଏଇଠି ଦେଖ, 1/0, sine theta by cos theta ନା, 1/0। ମୁଁ ତୁମକୁ କହିଛି, ତଳେ ଯଦି ଜିରୋ ଅଛି ତାହେଲେ ସେଇଟା ଭ୍ୟାଲ୍ୟୁଲେସ୍ ବା ଇନଫାନାଇଟ୍ ବୋଲି ତାକୁ ପଢ଼ାଯାଏ। ତାହେଲେ 1/0 ଇନଫାନାଇଟ୍ ହିଁ ହେବ। ଠିକ୍ ଅଛି। ଦେନ୍ ଦେଖ, ଏଇଠି ଯାହା ଅଛି ସିମ୍ପଲ୍ ଓଲଟେଇ ଦେବ। କିନ୍ତୁ ଦେଖ, 90 ପରେ ରହିଲା ମାନେ ଏଇଟା ମାଇନସ୍ରେ ରହିବ। ତାମାନେ ଏଇଠୁ ଭ୍ୟାଲ୍ୟୁ ଯାହା ଯାହା ଲେଖିଥିଲ, ଏଇ ଯେଉଁ ଭ୍ୟାଲ୍ୟୁ ଯେତିକ ସବୁ ଲେଖିଥିଲ, ତଳକୁ ତଳକୁ ସେଇଆ ଲେଖିଦେବ। ମାନେ ଏଇଠି ରୁଟ୍ ଥ୍ରୀ ଥିଲା, ଏଠି ମାଇନସ୍ ରୁଟ୍ ଥ୍ରୀ ହେଇଯିବ। ତାପରେ ୱାନ୍ ଥିଲା, ମାଇନସ୍ ୱାନ୍ ହେଇଯିବ। ତାପରେ କେତେ ଥିଲା? 1/√3 ଥିଲା, ମାଇନସ୍ 1/√3 ହେଇଯିବ। ଦେନ୍ କେତେ ଥିଲା? ଜିରୋ ଥିଲା, ଦେନ୍ ୱାନ୍ ହେଇଯିବ ଏଇଟା। ତାପରେ ଦେଖ, ପୁଣି ସେମିତି ଷ୍ଟାର୍ଟ ହେବ। ଏଇଠୁ ପୁରାପୁରି ମୁଁ ଟିପିବି ଏଇଠୁ। ତାହେଲେ ଦେଖ, ଏଇଠି କେତେ ଆସିଲା ନା ଜିରୋ ପରେ କେତେ ମୋର ପଳେଇ ଆସିଛି ନା 1/√3 ଆସିଛି। କିନ୍ତୁ ଏଇଠି ଦେଖିବ, ଏଇଟା ଏଇତିକ ପଜିଟିଭ୍ ରହେ ଗୋଟେ ଗୋଟେ ତାର ଅଛି। ଏଟାକୁ ଟିକେ ଖାଲି ଭଲସେ ଦେଖିଲେ ତୁମେ ଜାଣିପାରିବ। ତ ଟ୍ୟାନ୍ ଆସିଲା ମୋର କ'ଣ? ଆଚ୍ଛା, 0/1, ଜିରୋ ହେବ। ସରି, ୱାନ୍ କହିଦେଲି। 0/1, ଜିରୋ ହେବ, ଜିରୋ ହେବ, ଜିରୋ ହେବ। Sorry, mistake. 0/1, ଉପରେ ଜିରୋ ଅଛି, କିଛି ଜିରୋ ହେବନି, ସରି, ୱାନ୍ ହେବନି, ଜିରୋ ରହିବ। ଠିକ୍ ଅଛି। ଏବେ ଦେଖ, ଏଇଟାକୁ ଯଦି ତୁମେ କରିବ ବି ଭଲ କଥା, 1/2 into √3/2, ଏଟାକୁ କଲେ ବି ତୁମେ ବାହାର କରିପାରିବ। ନହେଲେ ନାହିଁ, ସିଧା ଏଇଠି ଭ୍ୟାଲ୍ୟୁ ପୁଟ୍ କରିବ। କେତେ? ଜିରୋ ପୂର୍ବରୁ ଯାହା ଯାହା ଅଛି ସେଇଆ ଲେଖିଦେବ। ମାନେ ଏଇଠି 1/√3କୁ 1/√3 ଲେଖିଦେଲ। ତାପରେ କେତେ ଥିଲା? 1/√3 ପରେ ୱାନ୍ ଥିଲା, ମାଇନସ୍ରେ ଥିଲା, କିନ୍ତୁ ଏଠି ସବୁ ପ୍ଲସ୍ରେ ହେବ। ଓକେ, ୱାନ୍ ପରେ କେତେ ଥିଲା ନା ମାଇନସ୍ ରୁଟ୍ ଥ୍ରୀ ଏଠି ଥିଲା, ଏଇଠି ହେଇଯିବ ପ୍ଲସ୍ ରୁଟ୍ ଥ୍ରୀ। ଦେନ୍ କ'ଣ ହେଇଯିବ ପିଲାମାନେ? ଏଇଠି ଯଦି ଭଲସେ ଦେଖିବ, ଏଠି sine by cos theta formula ପକେଇ ଦିଅ। Sine by cos, 1/0, ତଳେ ଜିରୋ ରହିଛି ପିଲାମାନେ, କ'ଣ ହେଇଯିବ? ଇନଫାନାଇଟ୍ ହେଇଯିବ। ଦେନ୍ ଦେଖ, ପୁଣି ପଛକୁ ଆମେ ଏଠି ଯିବା, ଇନଫାନାଇଟ୍ ପଛକୁ। ଇନଫାନାଇଟ୍ ପଛକୁ ଆସିଲେ କ'ଣ ହେଇଯିବ? ରୁଟ୍ ଥ୍ରୀ ଥିଲା, ପ୍ଲସ୍ ରୁଟ୍ ଥ୍ରୀ, ଏପଟେ ହେଇଯିବ ମାଇନସ୍ ରୁଟ୍ ଥ୍ରୀ। ପିଲାମାନେ, କ'ଣ ହେଇଗଲା? Minus √3। Plus one ଥିଲା, ମାଇନସ୍ ୱାନ୍ ହେଇଯିବ। ତାପରେ ପ୍ଲସ୍ 1/√3 ଥିଲା, ମାଇନସ୍ 1/√3 ହେଇଯିବ। Then 0/1, 0/1 ହେଲେ ଉପରେ ଜିରୋ ଅଛି, ତଳେ ୱାନ୍ ଅଛି, ତ ଖାଲି ଜିରୋ ରହିବ। ଠିକ୍ ଅଛି ପିଲାମାନେ?
ଏବେ ଦେଖ, କସେକ୍ ଥିଟା ଜାଣିବା ପାଇଁ ଫର୍ମୁଲା ତାର ଅଛି ଗୋଟେ, ଘୋଷିବାକୁ ପଡ଼ିବ ଦୁଇ ତିନିଟା ଫର୍ମୁଲା। କସେକ୍ର ଫର୍ମୁଲା ଦେଖ, ଯେତେବେଳେ ଆମେ କସେକ୍ ପିଲାମାନେ ବାହାର କରୁଛେ, କ'ଣ ବାହାର କରୁଛେ? କସେକ୍ ଥିଟା ବାହାର କରୁଛେ। କସେକ୍ ଥିଟାର ଫର୍ମୁଲା ହେଉଛି ୱାନ୍ ବାଇ ସାଇନ୍ ଥିଟା। କ'ଣ ଦେଇଛି? ୱାନ୍ ବାଇ ସାଇନ୍ ଥିଟା। ତାହେଲେ ଯେତେବେଳେ ସାଇନ୍ ଥିଟା ଦେଇଥିବ, ତା ପୂର୍ବରୁ ଖାଲି ୱାନ୍ ଲଗେଇବ। ତ ଏଠି ଦେଖ ଭଲସେ, କସେକ୍ ଥିଟା ହେଲେ one by sine theta, one by zero। ପିଲାମାନେ, ୱାନ୍ ବାଇ ଜିରୋ ସମାନ ମୁଁ କ'ଣ କହିଥିଲି? ତଳେ ଜିରୋ ରହିଲା ମାନେ ସେଇଟା କ'ଣ ହେଇଯିବ ତୁମର? ସେଇଟା ହେଇଯିବ ଇନଫାନାଇଟ୍। କଲର୍ ଚେଞ୍ଜ କରିଦେବି, ନହେଲେ ପୁଣି ପାଟି କରିବ। କଲର୍ ଚେଞ୍ଜ, କେଉଁ କଲର୍ ଦେବା? ଆଚ୍ଛା, ଏଇ କଲର୍ଟା ଦେବା। ଟିକିଏ ଥିକନେସଟା ବଢ଼େଇବା। ଦେଖି ତାହେଲେ ୱାନ୍ ବାଇ ସାଇନ୍ ଥିଟା ମାନେ one by zero। One by zero କେତେ ଆସିଯିବ ତୁମର? ଇନଫାନାଇଟ୍। ଦେନ୍ ଆସିଲା ପିଲାମାନେ ତୁମର one by sine theta, one by one by two। ଏଠି ଦେଖ, ତାହେଲେ ଏଠି ମୁଁ ରେସିପ୍ରୋକାଲ କରିଦେଲେ ବାହାରି ପଡ଼ିବ ନା ନାହିଁ? କେତେ ଥିଲା ମୋର ନା ସାଇନ୍ ଥିଟା ଥିଲା ମୋର ୱାନ୍ ବାଇ ଟୁ। ଆମେ କ'ଣ କରିବା? One by one by two, ଏଇଟା ନ କରିକି ରେସିପ୍ରୋକାଲ କରିଦେଲେ କିଛି ଅସୁବିଧା ଅଛି? One by one into two by one। ପିଲାମାନେ, ଏଠି ଭଲସେ ଦେଖିଲ ଟିକେ, କ'ଣ ଆସୁଛି? ୱାନ୍କୁ ୱାନ୍ କ୍ୟାନସଲ୍ ଆଉଟ୍ ହେଇଯାଉଛି ଟି, ରହିଲା କେତେ? କିମ୍ବା ତୁମେ ଯଦି କ୍ୟାନସଲ୍ ଆଉଟ୍ ନ କରିପାରୁଛ ବି ଦେଖ, କ୍ୟାନସଲ୍ ଆଉଟ୍ ମାନେ ମୁଁ ଜଷ୍ଟ କାଟିବା ପାଇଁ କହୁଛି। ଦେଖ, ନହେଲେ ନାହିଁ ତୁମେ ଯଦି ଭଲସେ ବି ଦେଖିବ, ଦୁଇକୁ ଏକରେ ଗୁଣିଲେ ଦୁଇ ଆସିବ, ଏକକୁ ଏକରେ ଗୁଣିଲେ ଏକ ଆସିବ। ତଳେ ଏକ ଅଛି ମାନେ ସେଇଟା ଦୁଇ ହେବ। ମୁଁ କ୍ୟାନସଲ୍ ଆଉଟ୍ ସେଇ ୱେରେ କହୁଛି, ଏଠି କିଛି ହରଣ କରିବାକୁ କହୁନି ତୁମକୁ, ହେଲା? ଏଟାକୁ ଗୁଣିଲେ ବି ତୁମେ ଡାଇରେକ୍ଟ କ୍ୟାନସଲ୍ ଆଉଟ୍ କରିପାରିବ। ସମାନ ସମାନ ଅଛି, କ୍ୟାନସଲ୍ ଆଉଟ୍ କରିଦେଲେ ସହଜ। କିନ୍ତୁ ନାଇଁ ଯଦି ତୁମେ କହିବ ଏଟା କି ଆପଣ କେମିତି କ୍ୟାନସଲ୍ ଆଉଟ୍ କରୁଛନ୍ତି, ନହେଲେ ତୁମେ ଏକକୁ ଦୁଇରେ ଗୁଣିବ, ଦୁଇ ଆସିବ। ଏକକୁ ଏକରେ ଗୁଣିଲେ ଏକ ଆସିବ। ଦୁଇ ବାଇ ଏକ ସମାନେ ଦୁଇ ଆସିବ ପିଲାମାନେ। ତାପରେ ଦେଖ, ଏଠି ଦୁଇ ଲେଖିଦେବ ଆଗ। ଏଠି କେତେ ଆସିଗଲା ନା କସେକ୍ 30 ଆସୁଛି ମୋର ଟୁ ପିଲାମାନେ। ଦେନ୍ ଆସିଲା one by root two, one by root two। ତାମାନେ ଏଇଠି ମୁଁ ସେଇଆ ଲେଖିଦେବି କି ୱାନ୍ ବାଇ ୱାନ୍ ଲେଖିଦେବି ଇଣ୍ଟୁ ଯେଉଁ ୱାନ୍ ବାଇ ରୁଟ୍ ଟୁ ଥିଲା, ତାକୁ ମୁଁ କରିଦେବି ରୁଟ୍ ଟୁ ବାଇ ୱାନ୍। କେତେ ଆସିଯିବ ମୋର? ରୁଟ୍ ଟୁ ବାଇ ୱାନ୍, ଯେଉଁଟାକୁ ମୁଁ ଖାଲି ରୁଟ୍ ଟୁ ଲେଖିପାରିବି ନା ନାହିଁ? ଖାଲି ରୁଟ୍ ଟୁ ଲେଖିପାରିବି। ତ ଦେଖ, ଏଇଠି କେତେ ଆସିଯିବ ଏଇଟା ତୁମର ପିଲାମାନେ ନା ରୁଟ୍ ଟୁ ଆସିଯିବ। ଦେନ୍ ଦେଖ, ରୁଟ୍ ଥ୍ରୀ ବାଇ ଟୁ ଅଛି, କେତେ ଅଛି? ରୁଟ୍ ଥ୍ରୀ ବାଇ ଟୁ। ତାହେଲେ ଏଠି one by one into root three by two ଥିଲା, ରେସିପ୍ରୋକାଲ କଲ two by root three, multiply କଲେ କେତେ ଆସିବ? ଟୁ ବାଇ ରୁଟ୍ ଥ୍ରୀ। ଏଇଟା ତାହେଲେ ଆନ୍ସର୍ କେତେ ଆସିଯିବ ନା କସେକ୍ 60 ଆସୁଛି ମୋର two by root three। Then ଦେଖ ପିଲାମାନେ, ଟିକିଏ ଜୁମ୍ କରିଦେଉଛି ଆଉ। ଓକେ, 90 ଦେଖିବା, କସେକ୍ 90 ଦେଖିବା କେତେ ଅଛି। One by sine theta, one by one ମାନେ କ'ଣ? ୱାନ୍ ହିଁ ଆସିବ। ୱାନ୍ ବାଇ ୱାନ୍ ୱାନ୍ ଆସିବନି? ତାପରେ ଦେଖ, ପୁଣି ଏଇଠି ଗେମ୍ ପଲଟିଲା। କେମିତି? କସେକ୍ ଥିଟା ଦେଖ, ଯାହା ଯାହା ଲେଖିଥିଲ ପୁରା ଆଜ୍ it is ଟିପି ଚାଲ। ଆ ପଛକୁ ଯାହା ଲେଖିଥିଲ ଟୁ ବାଇ ରୁଟ୍ ଥ୍ରୀ ପିଲାମାନେ, ତା ପଛରେ କେତେ ଥିଲା? ରୁଟ୍ ଟୁ ଥିଲା। ତା ପଛକୁ କେତେ ଥିଲା? ଟୁ ଥିଲା। ତା ପଛକୁ କେତେ ଥିଲା? ଇନଫାନାଇଟ୍ ଥିଲା। ତ ଏଠି ଇନଫାନାଇଟ୍ ଲେଖିଦିଅ, ଇନଫାନାଇଟ୍। ଦେଖୁଛ ମୁଁ କେମିତି ଅଳ୍ପ ବାହାର କରୁଛି, ଭାବୁଛି ଅଳ୍ପ, କହୁଛି, ସରି, କହୁଛି ଅଳ୍ପ, ଭାବୁଛି ବେଶୀ, ସେଇ ଟାଇପ୍ର। ଦେଖ, ଏଠି ଇନଫାନାଇଟ୍ ଯାଏଁ ପଳେଇ ଆସିଲା। ପୁଣି ଏଠି ଗେମ୍ ଚେଞ୍ଜ କଲ। ଏଇଠୁ ଯାହା ଯାହା ଲେଖିଥିଲ ଏଇ ୱାନ୍ ଯାଏଁ ପୁରାପୁରି ଲେଖିବ, ବାସ୍ ମାଇନସ୍ରେ ଲେଖା ହେବ। ଯେମିତି ଏଇଠି ଲେଖା ହେବ କ'ଣ? Minus two, minus root two, minus two by root three, then minus one। ଏଇଟା ଥ୍ରୀ ପିଲାମାନେ, ଏଇଟା ଥ୍ରୀ ହେଲା। ଦେନ୍ ମାଇନସ୍ ୱାନ୍। ପୁଣି ଦେଖ, ଏଠୁ ମାଇନସ୍ ୱାନ୍ ଆସିଗଲା ମୋର। ଓକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଭୁଲ କଲି କେଉଁଠିକି? ଦେଖିଦେବା ଟିକେ। 270, 270, ମାଇନସ୍ ୱାନ୍। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। One by sine theta, one by minus one, one by minus one। ହଁ, ମାଇନସ୍ ୱାନ୍ ହିଁ ହେବ ପିଲାମାନେ। 270 ମାଇନସ୍ ୱାନ୍ ହେବ। ଦେନ୍ ତାପରେ ଦେଖ, ଏଇଠୁ ପୁଣି ଏଇଠୁ ଯାହା ଯାହା ପଛକୁ ସବୁ ଲେଖିଥିଲ, ତଳକୁ ତଳ, ତଳକୁ ତଳ ସେଇଆ ରହିବ, ମାଇନସ୍ରେ ବାକି ରହିବ। ତାହେଲେ ଏଠି କେତେ ଆସିବ? Minus two by root three, minus two by root three, minus root two, minus two। Then ଉପରେ କ'ଣ ଥିଲା? ୱାନ୍ ପଛକୁ ଇନଫାନାଇଟ୍ ଥିଲା। ତ ଏଠି ମୁଁ କେତେ ଲେଖିଦେବି? ସିମ୍ପଲ୍ ଇନଫାନାଇଟ୍ ଲେଖିଦେବି। ଦେଖିଲ ଟିକେ କେତେ ଇଜିରେ ତୁମେ କରିପାରିବ। ତାପରକୁ ଦେଖ, ଏଇଠି ଫର୍ମୁଲା ଜାଣିବାକୁ ପଡ଼ିବ, ସେକ୍ ଥିଟାର ଫର୍ମୁଲା। ପିଲାମାନେ, ସେକ୍ ଥିଟାର ଫର୍ମୁଲା ଯଦି ଦେଖିବ, sec theta is equal to କେତେ ଆସିବ? One by cos theta। Sec theta is equal to ପିଲାମାନେ କେତେ? One by cos theta, one by cos theta। Then ସେଇଆ ୱାନ୍ ବାଇ କସ୍ ଥିଟା କରିବା। ତାହେଲେ ୱାନ୍ ବାଇ ୱାନ୍ ସମାନ କେତେ ଆସିବ ପିଲାମାନେ?
One by one, one ଆସିବ। Colour change, public demand, colour change କରିଦେବା। କେଉଁ କଲର୍ ରଖିବା? ଏଇ କଲର୍ ରଖିବା। ଦେଖ, ତାହେଲେ ସେକ୍ is equal to କ'ଣ ଥିଲା? ସେକ୍ is equal to ଥିଲା ଆମର ୱାନ୍ ବାଇ କସ୍ ଥିଟା। ତାହେଲେ ୱାନ୍ ବାଇ ୱାନ୍ ସମାନ କେତେ ନା ୱାନ୍ ଆସିବ। Then one by root three by two, ଏଠି ଯଦି ତୁମେ ବାହାର କରିବ, ଦେଖ କେତେ ବାହାର କରିବ ନା ୱାନ୍ ବାଇ ୱାନ୍ ରେସିପ୍ରୋକାଲ୍ କରିଦେବା, ରୁଟ୍ ଥ୍ରୀ ବାଇ ୱାନ୍ ହେଇଯିବ। କେତେ ହେଇଯିବ? ସରି, root three by two ଥିଲା କସ୍ଟା, one by cos theta root three by two, root, ହଁ, ରୁଟ୍ ଥ୍ରୀ ବାଇ ଟୁ। ଯଦି ରୁଟ୍ ଥ୍ରୀ ବାଇ ଟୁ, ତାହେଲେ ଏଇଟା କେତେ ହେଇଯିବ? ଲିଭେଇଦେବା ଟିକେ ଜଷ୍ଟ। ଦେନ୍ ଯଦି ରୁଟ୍ ଥ୍ରୀ ବାଇ ଟୁ ଥିଲା, ରେସିପ୍ରୋକାଲ୍ କଲେ କେତେ ହେଇଯିବ? ଟୁ ବାଇ ରୁଟ୍ ଥ୍ରୀ ହେଇଯିବ। ମଲ୍ଟିପ୍ଲାଏ କଲେ କେତେ ଆସିବ ପିଲାମାନେ? ଟୁ ବାଇ ରୁଟ୍ ଥ୍ରୀ। ତାହେଲେ ଏଠି କେତେ ଆସିଗଲା ମୋର? Two by root three, two by root three. Then ତାପରେ ଥିଲା କ'ଣ ଅଛି? ୱାନ୍ ବାଇ ରୁଟ୍ ଟୁ ଅଛି, ୱାନ୍ ବାଇ ରୁଟ୍ ଟୁ। ତାହେଲେ ଦେଖ, ୱାନ୍ ଅପନ୍ ୱାନ୍ ଇଣ୍ଟୁ କେତେ ଥିଲା ମୋର? ୱାନ୍ ବାଇ ରୁଟ୍ ଟୁ ଥିଲା। ତାହେଲେ ରୁଟ୍ ଟୁ ବାଇ ୱାନ୍ କେତେ ଆସିଗଲା? Root two by one is equal to, ସେଇଟାକୁ ରୁଟ୍ ଟୁ ବୋଲି କହିପାରିବି ନା କହିପାରିବିନି? ସେଇଆ ଲେଖିବା, ରୁଟ୍ ଟୁ ଖାଲି, ଏଠି ଖାଲି ରୁଟ୍ ଟୁ ଲେଖା ହେଲା, ରୁଟ୍ ଟୁ। ଦେନ୍ ପିଲାମାନେ ଦେଖ, କେତେ ଥିଲା ନା ୱାନ୍ ବାଇ ଟୁ ଥିଲା। ଯଦି ୱାନ୍ ବାଇ ଟୁ ଅଛି, ଏଠି ସେମିତି ବାହାର କରିଦିଅ, ଅଳ୍ପ କିଛିଟା ବାହାର କରିଦେବ। ଏଇଟା ପାଟିରେ ପାଟିରେ ବି ହିସାବ ହେଇପାରିବ, ମୁଁ ତୁମକୁ ଦେଖାଉଛି ବୋଲି ଖାଲି କହୁଛି। ୱାନ୍ ବାଇ ଟୁ ଥିଲା, ଦେନ୍ ଏଇଟା କେତେ ଆସିଯିବ ମୋର ନା ଟୁ ବାଇ ୱାନ୍ ଆସିଯିବ। କେତେ? ଟୁ ବାଇ ୱାନ୍ ଆସିଯିବ। କେତେ ଆସିବ? Two by one is equal to କେତେ ହେଇଯିବ? ଟୁ ହେଇଯିବ। ତ ଲେଖିଦେବା ଏଠି କେତେ? ରୁଟ୍ ଟୁ ପରେ କେତେ ଆସିଯିବ ମୋର? ଟୁ। ରୁଟ୍ ଟୁ ପରେ କେତେ ଆସିଯିବ? ଟୁ ଆସିଯିବ। ଆଚ୍ଛା ଦେଖ, ଏଟାକୁ ତୁମେ ଯଦି ଭଲସେ ବି ଦେଖିବ ନା, ତୁମେ ଏଠି ଜାଣିପାରିବ। ସାଇନ୍ ଆଉ ତୁମେ କୋସେକ୍କୁ ଦେଖ, ଭଲସେ ଟିକେ ଦେଖ, ସାଇନ୍ ଆଉ କୋସେକ୍କୁ ଦେଖ। ଏଇଠି ଯଦି ତୁମେ ବି ଦେଖିବ, ଜାଣିପାରିବ। ଏଇଠୁ ହିଁ ଫର୍ମୁଲା ଆସିପାରେ। One by root one by two ଥିଲା, ମୁଁ ତାକୁ ଖାଲି ବୁଲେଇଲି, two by one is equal to two ହେଲା ନା ନାହିଁ? ୱାନ୍ ବାଇ ରୁଟ୍ ଟୁ ଥିଲା, ରୁଟ୍ ଟୁ ତାକୁ ବୁଲେଇ ଦେଲେ କେତେ ହେଇଯିବ? ରେସିପ୍ରୋକାଲ୍ ଖାଲି କଲ, root two by one root two ହେଲା। ରୁଟ୍ ଥ୍ରୀ ବାଇ ଟୁ ଥିଲା, ରେସିପ୍ରୋକାଲ୍ କଲି, ଟୁ ବାଇ ରୁଟ୍ ଥ୍ରୀ ହେଲା, ହଁ କି ନାହିଁ? ୱାନ୍ ବାଇ ୱାନ୍ ଥିଲା, ରେସିପ୍ରୋକାଲ୍ କଲି, ସେଇ ୱାନ୍ ବାଇ ୱାନ୍ ରହିଲା। ଏଇଠି ଦେଖ, ତା ତଳକୁ ଦେଖ ଭଲସେ। ରୁଟ୍ ଥ୍ରୀ ବାଇ ଟୁ ଥିଲା, ରେସିପ୍ରୋକାଲ୍ କଲି, ଟୁ ବାଇ ରୁଟ୍ ଥ୍ରୀ ହେଲା। ୱାନ୍ ବାଇ ରୁଟ୍ ଟୁ ଥିଲା, ରେସିପ୍ରୋକାଲ୍ କଲି, ରୁଟ୍ ଟୁ ହେଲା। ୱାନ୍ ବାଇ ଟୁ ଥିଲା, ରେସିପ୍ରୋକାଲ୍ କଲି, ଖାଲି ଟୁ ହେଲା। ଜିରୋ ଥିଲା, ଜିରୋ ବାଇ ୱାନ୍ ରେସିପ୍ରୋକାଲ୍ କଲି, ୱାନ୍ ବାଇ ଜିରୋ ଇନଫାନାଇଟ୍ ହେଲା। ୱାନ୍ ବାଇ ଟୁ ଥିଲା, ରେସିପ୍ରୋକାଲ୍ କଲି, ମାଇନସ୍ ଟୁ ହେଲା। ଦେଖୁଛ ଟିକେ କେମିତି ରେସିପ୍ରୋକାଲ୍ ହେଉଛି ସାଇନ୍ ଆଉ କୋସେକ୍ଟା? ସେମିତି କସ୍ ଆଉ ସେକ୍ଟାକୁ ଭଲସେ ଦେଖ। ମୁଁ ତ ଯେମିତି ଫର୍ମୁଲାରେ ଯିବା କଥା ଗଲି, ଏବେ ଦେଖ ଟ୍ରିକ୍ରେ ଯାଉଛି। ୱାନ୍ ବାଇ ୱାନ୍ ଥିଲା, ରେସିପ୍ରୋକାଲ୍ କଲି, ୱାନ୍ ଆସିଲା। ରୁଟ୍ ଥ୍ରୀ ବାଇ ଟୁ ଥିଲା, ରେସିପ୍ରୋକାଲ୍ କଲି, ଟୁ ବାଇ ରୁଟ୍ ଥ୍ରୀ ଆସିଲା। ୱାନ୍ ବାଇ ରୁଟ୍ ଟୁ ଥିଲା, ରେସିପ୍ରୋକାଲ୍ କଲି, ରୁଟ୍ ଟୁ ଆସିଲା। ୱାନ୍ ବାଇ ଟୁ ଥିଲା, ରେସିପ୍ରୋକାଲ୍ କଲି, ଟୁ ଆସିଲା। ଜିରୋ ବାଇ ୱାନ୍ ଥିଲା, ରେସିପ୍ରୋକାଲ୍ କରିବି, କେତେ ଆସିବ? ଇନଫାନାଇଟ୍ ଆସିବ। କେତେ ଆସିବ? ଇନଫାନାଇଟ୍। ତାପରେ ଦେଖ, ମାଇନସ୍ ୱାନ୍ ବାଇ ଟୁ ଥିଲା, ରେସିପ୍ରୋକାଲ୍ କଲି, କେତେ ଆସିବ? ମାଇନସ୍ ଟୁ ବାଇ ୱାନ୍। ତାହେଲେ ଏଇଟା କ'ଣ ହେଇଯିବ? ମାଇନସ୍ ଟୁ ହେଇଯିବ। ତା ତଳେ ଦେଖ, one by root one by minus one by root two ଥିଲା, ରେସିପ୍ରୋକାଲ୍ କଲେ କେତେ ଆସିବ? ମାଇନସ୍ ରୁଟ୍ ଟୁ ଆସିବ। ମାଇନସ୍ ରୁଟ୍ ଥ୍ରୀ ବାଇ ଟୁ ଥିଲା, ରେସିପ୍ରୋକାଲ୍ କଲି, କେତେ ଆସିଯିବ ମୋର ନା ମାଇନସ୍ ଟୁ ବାଇ ରୁଟ୍ ଥ୍ରୀ ଆସିଯିବ। ଦେନ୍ ଦେଖ, ମାଇନସ୍ ୱାନ୍ ବାଇ ୱାନ୍ ଥିଲା, ରେସିପ୍ରୋକାଲ୍ କଲି, କେତେ ଆସିବ ନା ସେଇ ମାଇନସ୍ ୱାନ୍ ଆସିବ। ଦେଖ, ସେମିତି ତଳ ଗୁଡ଼ା ବି ଡିଟୋ ସେମିତି। ମାଇନସ୍ ରୁଟ୍ ଥ୍ରୀ ବାଇ ଟୁ ଥିଲା, ରେସିପ୍ରୋକାଲ୍ କଲି, କେତେ ଆସିବ? ମାଇନସ୍ ଟୁ ବାଇ ରୁଟ୍ ଥ୍ରୀ। ନହେଲେ ଏଇଠୁ ବି ତୁମେ ଦେଖ, କେତେ ପ୍ରକାର ଟ୍ରିକ୍ ଦେଖ। ଏଇଠୁ ପଛକୁ ପଛକୁ ଯିବି, ଏଇଠୁ ପଛକୁ ପଛକୁ, ତାହେଲେ ୱାନ୍ ୱାନ୍ ତଳେ କେତେ ଆସିବ? ମାଇନସ୍ ଟୁ କୁହାଲା ବେ, minus two by root three. Then root two ଥିଲା, ଆଜ୍ it is ରହିବ, ମାଇନସ୍ ରୁଟ୍ ଟୁ ମାଇନସ୍ ଟୁ। ତା ତଳକୁ କେତେ ରହିବ? ଇନଫାନାଇଟ୍ ରହିବ ପିଲାମାନେ। କେତେ ରହିବ? ଇନଫାନାଇଟ୍ ରହିବ। କିମ୍ବା ଆଉ ଦେଖୁନ ତୁମେ ଏଇଠି, ନହେଲେ ଦେଖ, ଏଠି ଜିରୋ ବାଇ ୱାନ୍ ଥିଲା, ରେସିପ୍ରୋକାଲ୍ କଲି, କେତେ ହେଇଗଲା? ୱାନ୍ ବାଇ ଜିରୋ, ତଳେ ଜିରୋ ଅଛି, ଇନଫାନାଇଟ୍ ହେଇଗଲା। ତୁମେ ଯେମିତି ପକେଇ ପାରିବ, ଇନଫାନାଇଟ୍ ପଛକୁ ଯିବ, ନହେଲେ ଆକୁ ରେସିପ୍ରୋକାଲ୍ କରିବ, ଆଜ୍ your wish. ଯେମିତି କଲେ ମଧ୍ୟ ଟ୍ରିକ୍ରେ ବାହାରିବ। ୱାନ୍ ବାଇ ଟୁକୁ ରେସିପ୍ରୋକାଲ୍ କଲେ କେତେ ଆସିଯିବ? ଟୁ ଆସିଯିବ। କିମ୍ବା ତୁମେ ଯଦି ଏପଟେ ଦେଖିବ, ତାକୁ କେତେ ବାହାର କରିବ ନା ଯଦି ତୁମେ ଇନଫାନାଇଟ୍ ପଛକୁ ଯିବ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଛୁଆମାନେ। ଆଚ୍ଛା ହଁ, ପାଇଥିଲି କେଉଁଠି? 300ରେ ପାଇଥିଲି ନା, 300ରେ। ଆଚ୍ଛା, ଇନଫାନାଇଟ୍ ପରକୁ ଦେଖ, ଇନଫାନାଇଟ୍ ପରକୁ କେତେ ରହିଲା? ୱାନ୍ ବାଇ ଟୁ ଥିଲା, ରେସିପ୍ରୋକାଲ୍ କଲି, କେତେ ଆସିଗଲା? ଟୁ ଆସିଗଲା। ମାଇନସ୍ ପ୍ଲସ୍ ମାଇନସ୍ର ଖେଳ ଏଇଠୁ ଦେଖ ଆର, କିନ୍ତୁ ଇନଫାନାଇଟ୍ ପରଠୁ ମାନେ 300ଠୁ ପୁରାପୁରି ପ୍ଲସ୍ରେ ସବୁ ରହିବ, 300ଠୁ ପୁରାପୁରି ପ୍ଲସ୍ରେ ରହିବ। ଟୁ ପରେ କ'ଣ ଥିଲା? ରୁଟ୍ ଟୁ ଥିଲା, ମାଇନସ୍ ରୁଟ୍ ଟୁ ଥିଲା, ଏଇଠି ଖାଲି ହେଇଯିବ କ'ଣ? ରୁଟ୍ ଟୁ। ତାପରେ କେତେ ଥିଲା? Two minus two by root three, କେତେ ହେଇଯିବ ଏଇଟା? ଟୁ ବାଇ ରୁଟ୍ ଥ୍ରୀ ହେଇଯିବ। ତା ପଛକୁ କେତେ ଥିଲା? ମାଇନସ୍ ୱାନ୍ ଥିଲା, ସେଟା ପ୍ଲସ୍ ହେଇକି କେତେ ହେଇଯିବ?
କେବଳ ପ୍ଲସ୍ ୱାନ୍। ନହେଲେ ଏଇଠି ଦେଖ, ୱାନ୍ ବାଇ ୱାନ୍ ରେସିପ୍ରୋକାଲ୍ କଲି, ସେଇ ୱାନ୍ ବାଇ ୱାନ୍। ଏଠି ରୁଟ୍ ଥ୍ରୀ ବାଇ ଟୁ ଥିଲା, ରେସିପ୍ରୋକାଲ୍ କଲି, ଟୁ ବାଇ ରୁଟ୍ ଥ୍ରୀ। ଦେଖୁନ, ଏଇଠି ପ୍ଲସ୍ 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 ପ୍ଲସ୍, ଏଠି ମାଇନସ୍ ମାଇନସ୍, ଏଠି ଥିଲା ମାଇନସ୍, ଏଠି ବି ଆସିଲା ମାଇନସ୍, ଏଠୁ ପ୍ଲସ୍, ସରି, ଏଠୁ ପ୍ଲସ୍ ପ୍ଲସ୍, ଏଠି ଥିଲା ପ୍ଲସ୍, ଏଠି ବି ହେଲା ପ୍ଲସ୍, ଏଠି ପ୍ଲସ୍, ଏଠି ପ୍ଲସ୍। ଦେଖିପାରିଲା ନାହିଁ? Last one is your cot theta. Cot theta formula ତୁମେ ଜାଣିଛ। ଆଇଦର ତୁମେ ଟ୍ୟାନ୍ଟାକୁ ବୁଲେଇ ପାରିବ, ନହେଲେ କଟ୍ ଥିଟା ହେଉଛି ଦେଖ, କଟ୍ ଥିଟାର ଦୁଇଟା ଫର୍ମୁଲା ତୁମକୁ କହିଦେଉଛି। କଟ୍ ଥିଟା କେମିତି ବାହାର କରିପାରିବା? Cot theta is equal to either ତୁମେ cos theta by sine theta ବାହାର କରିବ, ଯେଉଁଟାକି ବହୁତ ଲେନ୍ଦି। କିନ୍ତୁ ଆମେ କେଉଁ ଫର୍ମୁଲାରେ ଯିବା? ସିମ୍ପଲି ବୁଲେଇ ଦେବା, ୱାନ୍ ବାଇ ଟ୍ୟାନ୍ ଥିଟା କରିଦେବା। ତାକୁ ଜଷ୍ଟ ଟ୍ୟାନ୍ ଥିଟାକୁ ଖାଲି ଓଲଟେଇ ଦେଲେ ଆମକୁ ମିଳିଯିବ କ'ଣ? କଟ୍ ଥିଟା ମିଳିଯିବ। ତାହେଲେ ଦେଖ, ଟ୍ୟାନ୍ ଥିଟା କେତେ ଥିଲା? ଜିରୋ ଥିଲା ଟି। ଜିରୋ ବାଇ ୱାନ୍ ବୁଲେଇଲେ କେତେ ଆସିଯିବ ପିଲାମାନେ? ଜିରୋ ବାଇ ୱାନ୍ଟାକୁ ବୁଲେଇଲେ କେତେ? ୱାନ୍ ବାଇ ଜିରୋ ଆସିଯିବ। ତଳେ ଜିରୋ ରହିଲା, ଇନଫାନାଇଟ୍। ତା ପୂର୍ବରୁ କଲର୍ ଚେଞ୍ଜ କରିଦେବା, ଗୋଟେ ମିନିଟ୍, ଏଇ କଲର୍ରେ ଲେଖୁଛି। ତାପରେ ଦେଖ, ଟ୍ୟାନ୍ ଥିଟା କେତେ ଥିଲା? ୱାନ୍ ବାଇ ରୁଟ୍ ଥ୍ରୀ ଥିଲା ଟି। ବୁଲେଇଲେ କେତେ ଆସିଯିବ? ରୁଟ୍ ଥ୍ରୀ ଆସିଯିବ। ୱାନ୍ ବାଇ ରୁଟ୍ ଟୁ ଥିଲା, ବୁଲେଇଲେ କେତେ ଆସିବ? ରୁଟ୍ ଟୁ ଆସିଯିବ। ୱାନ୍ ବାଇ ଟୁ ଥିଲା, ବୁଲେଇଲେ କେତେ ଆସିଯିବ? ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍। ରୁଟ୍ ଥ୍ରୀ ଥିଲା କଟ୍ ଥିଟା। ଆଚ୍ଛା, ଏଇଟା ନୁହଁ, ଏଇଟା ମୁଁ କସ୍ ଥିଟାର ଲେଖିଦେଲି, ସରି ସରି। ଦେଖ, ଏଠି ଟ୍ୟାନ୍ ଥିଟା କେତେ ଥିଲା? ୱାନ୍ ବାଇ ୱାନ୍ ଥିଲା। ରେସିପ୍ରୋକାଲ୍ କଲେ କେତେ ଆସିବ ନା ସେଇ ୱାନ୍ ଆସିବ। ତା ତଳେ କେତେ ଥିଲା? ରୁଟ୍ ଥ୍ରୀ ବାଇ ୱାନ୍ ଥିଲା। ରେସିପ୍ରୋକାଲ୍ କଲେ କେତେ ହେଇଯିବ ନା ୱାନ୍ ବାଇ ରୁଟ୍ ଥ୍ରୀ, କିନ୍ତୁ କ'ଣ ନା ମାଇନସ୍ରେ ଆସିବ, minus one by root three, minus one by root three। ଏଠି ଭଲସେ ଦେଖିବ ଟିକେ, ରୁଟ୍ ଥ୍ରୀ କାହିଁକି ଏଠି minus one by root three ହେବ? ଏଠି ତ ପ୍ଲସ୍ ଅଛି, ଏଟା ମାଇନସ୍ ହେବନି, ମାଇନସ୍ ହେବନି, ସରି ସରି ସରି। ୱାନ୍ ବାଇ ରୁଟ୍ ଥ୍ରୀ ଜିରୋ ଥିଲା, ଜିରୋ ବାଇ ୱାନ୍ ଇନଫାନାଇଟ୍ ଥିଲା, ସରି, ରୁଟ୍ ଥ୍ରୀ ଥିଲା, ୱାନ୍ ବାଇ ରୁଟ୍ ଥ୍ରୀ ଇନଫାନାଇଟ୍ ଥିଲା, ମାନେ ୱାନ୍ ବାଇ ଜିରୋ ଥିଲା, ସେଟା କେତେ ହେଇଯିବ? ଜିରୋ ବାଇ ୱାନ୍ ହେଇଯିବ। ତାମାନେ ଏଠି କ'ଣ ଆସିଲା ମୋର? ଜିରୋ ଆସିବ। ଦେନ୍ ଦେଖ, ରୁଟ୍ ଥ୍ରୀ ବାଇ ୱାନ୍ ଥିଲା, ରେସିପ୍ରୋକାଲ୍ କଲି, କେତେ ଆସିଯିବ ପିଲାମାନେ? ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ ଆସିଯିବ। ତାପରେ କେତେ ଥିଲା? ମାଇନସ୍ ୱାନ୍ ବାଇ ୱାନ୍ ଥିଲା, ରେସିପ୍ରୋକାଲ୍ କଲେ ସେଇ ମାଇନସ୍ ୱାନ୍ ଆସିବ। One by minus one by root three ଥିଲା, ରେସିପ୍ରୋକାଲ୍ କଲେ କେତେ ହେଇଯିବ? ମାଇନସ୍ ରୁଟ୍ ଥ୍ରୀ ହେଇଯିବ। ତଳକୁ ଦେଖ, ନହେଲେ ନାହିଁ ଏଇଠୁ ଦେଖ, ତୁମେ ଯେମିତି ତୁମ ମନ। ଏଠି ଥିଲା, ତାପରେ କ'ଣ? ଟ୍ୟାନ୍ ଜିରୋ ଥିଲା। ଟ୍ୟାନ୍ ଜିରୋ ଯଦି ଅଛି, ସେଇଟା ଜିରୋ ବାଇ ୱାନ୍ ଥିଲା, ୱାନ୍ ବାଇ ଜିରୋ ହେଇଗଲେ ଏଇଟା କ'ଣ ହେଇଯିବ? ଇନଫାନାଇଟ୍ ହେଇଯିବ। କିମ୍ବା ଏଇଠୁ ତୁମେ ପଛକୁ ମଧ୍ୟ ଯାଇପାରିବ। ଦେଖ କେମିତି ନା, ଏଇଠି ମାଇନସ୍ ରୁଟ୍ ଥ୍ରୀ ଥିଲା, ତାମାନେ ଏଇଠି ବି ରୁଟ୍ ଥ୍ରୀ ରହିବ। କିନ୍ତୁ କ'ଣ ଏଇଠି ଦେଖ ଭଲସେ ଟିକେ, ୱାନ୍ ବାଇ ରୁଟ୍ ଥିଲା, ଏଇଟା ପ୍ଲସ୍ ଅଛି ନା, ଯେଉଁ ଟ୍ୟାନ୍ର ଯେତିକ ପାର୍ଟ ରହିବ ପ୍ଲସ୍, କଟ୍ରେ ବି ସେତିକି ପାର୍ଟ ରହିବ ପ୍ଲସ୍। ତାହେଲେ ଏଠି ୱାନ୍ ବାଇ ରୁଟ୍ ଥ୍ରୀ ରେସିପ୍ରୋକାଲ୍ କଲେ କେତେ ଆସିଯିବ ମୋର ନା ଖାଲି ରୁଟ୍ ଥ୍ରୀ ପଳାଇ ଆସିବ। ତା ତଳକୁ କେତେ ଥିଲା? ୱାନ୍ ଥିଲା। ୱାନ୍ ବାଇ ୱାନ୍ ରେସିପ୍ରୋକାଲ୍ କଲେ କେତେ ଆସିବ ନା ସେଇ ୱାନ୍ ଆସିବ। ଦେନ୍ ରୁଟ୍ ଥ୍ରୀ ବାଇ ୱାନ୍ ଥିଲା, ରେସିପ୍ରୋକାଲ୍ କଲେ କେତେ ହେଇଯିବ? ୱାନ୍ ବାଇ ରୁଟ୍ ଥ୍ରୀ ଆସିବ। ଇନଫାନାଇଟ୍ ଥିଲା, ତାହେଲେ କେତେ ଆସିଯିବ ଏଠି? ଜିରୋ ଆସିଯିବ। ମାଇନସ୍ ରୁଟ୍ ଥ୍ରୀ ଥିଲା, ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ ଆସିଗଲା। ମାଇନସ୍ ୱାନ୍ ଥିଲା, ତାମାନେ ଏପଟେ କେତେ ଆସିବ? ମାଇନସ୍ ୱାନ୍ ଆସିବ। ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ ଥିଲା, କନଭର୍ଟ ତାକୁ ରେସିପ୍ରୋକାଲ୍ କଲି, ମାଇନସ୍ ରୁଟ୍ ଥ୍ରୀ ଆସିବ। ଜିରୋ ଥିଲା, ତାମାନେ ଜିରୋ ବାଇ ୱାନ୍ଟା ରେସିପ୍ରୋକାଲ୍ କଲେ କେତେ ହେଇଯିବ? ୱାନ୍ ବାଇ ଜିରୋ, ଯେଉଁଟା ହେଉଛି ଇନଫାନାଇଟ୍। ଭଲସେ ଏବେ ଟିକେ ଦେଖ ଟେବୁଲଟା, କେତେ କେତେ ସମୟ ଲାଗିଲା ଦେଖିଲ ଟିକେ। ଏତିକ ଟେବୁଲ କେତେ ସମୟ ଲାଗିଲା ତୁମକୁ? ଭଲସେ, ଆହୁରି ଆହୁରି, ଆରେ ଭାଇ, ଦେଖା ହେଉଛି ନା? ହଁ, ଏଇଠି ଦେଖ, ଭିଜିବୁଲ୍ ହେଉଛି। ଦେଖ, ଏଇତିକ ହିଁ ବନା ହେଉଛି ଟେବୁଲଟା। ଗୋଟେ ଥର ନିଜେ ଟେବୁଲ ବନେଇବ। ଫର୍ମୁଲା କେତେ ବତେଇଲି କି? ଟ୍ୟାନ୍ ଥିଟା ଫର୍ମୁଲା ଖାଲି କହିଲି sine theta by cos theta, ଆଉ କୋସେକ୍ର ବତେଇଦେଲି ୱାନ୍ ବାଇ ସାଇନ୍ ଥିଟା, ସେକ୍ର ହେଉଛି ୱାନ୍ ବାଇ କସ୍ ଥିଟା। ତାମାନେ ୱାନ୍ ବାଇ ସାଇନ୍ ଥିଟା ମାନେ କ'ଣ? ସାଇନ୍ର ଓଲଟାଟା ହେଉଛି ଆକ୍ଚୁଆଲି କସେକ୍, କସ୍ର ଓଲଟାଟା ହେଉଛି ଆକ୍ଚୁଆଲି ସେକ୍, ଟ୍ୟାନ୍ର ଓଲଟାଟା ହେଉଛି କଟ୍। ଆ ଛଡ଼ା ଆଉ କିଛି ଫର୍ମୁଲା ନାହିଁ। ଏଥିରେ କ'ଣଟେ ଭିଡ଼ ଅଛି? ତୁମେ 360 ଯାଏଁ କାହିଁ ମନେ ରଖିପାରିବନି କହିଲ ଟିକେ? ମନେ ରହିବ ନା ମନେ ରହିବନି? ଥରେ, ଦୁଇଥର, ତିନିଥର ଭିଡ଼ିଓ ଦେଖ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ପ୍ରାକ୍ଟିସ୍ କର, ଭିଡ଼ିଓ ଦେଖ। କରିପାରିବ ନା କରିପାରିବନି? ଆଶା କରୁଛି ପିଲାମାନେ ତୁମେ ଭଲସେ କରିପାରିବ। ସୋ ରହିଲି ପିଲାମାନେ, thank you very much. 180 ଯାଏଁ ବହିରେ ଅଛି, କିନ୍ତୁ ତୁମକୁ ଆଡ଼ଭାନ୍ସରେ 360 ଯାଏଁ ଟ୍ରିକ୍ ସହିତ ବତେଇ ଦେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବ। Thank you ପିଲାମାନେ, ରହିଲି, ଟାଟା।